ମୁଁ ଗାୟତ୍ରୀ ସାହୁ, Utkal University of Culture student. ନିହାତି ରୂପରେ ଏଠି କହିବାକୁ ଚାହିଁବି କି ଆଜି ଯେଉଁ ଶିବରାତ୍ରି ଅଛି, ତ ଶିବରାତ୍ରି ଉପଲକ୍ଷେ ମାନେ ବିଭିନ୍ନ ପ୍ରତିଷ୍ଠିତ ଦିନମାନଙ୍କରେ ମୁଁ ଏମିତି ଭିନ୍ନ ଭିନ୍ନ ଜାଗାରେ ଚିତ୍ର ପରିବେଷଣ କରେ। ତ ଲକିଲି କି ମୋତେ ଆଜି ଏଠି ଏତେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଚିତ୍ର ପରିବେଷଣ କରିବା ସୁଯୋଗ ମିଳିଛି। ତ ଆଜି ପ୍ରଥମ ଟାଇମ୍ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମନ୍ଦିର ଫ୍ରଣ୍ଟରେ ଆଜି ଚିତ୍ର ପରିବେଷଣ କରିଛି। ତ ଶିବରାତ୍ରି ଯେହେତୁ, ତ ଶିବରାତ୍ରି ଉପଲକ୍ଷେ ମୁଁ ଏଠି ଆଜି ଏମିତିକି ଆମେ ସମସ୍ତେ ଜାଣିଛନ୍ତି କି ପ୍ରଭୁ ଯେଉଁ ଲିଙ୍ଗ ରହିଛି, ଲିଙ୍ଗରାଜ ପ୍ରକଟ ହୋଇଥିଲେ ପ୍ରଥମ ଥର ପାଇଁ। ତ ଲିଙ୍ଗର ମାନେ ସେଇ ଜନ୍ମଦିନ ଉପଲକ୍ଷେ ଆଜି ଯେଉଁ ଶିବରାତ୍ରି ପାଳନ କରାଯାଏ, ତ ସେଇ ଉପଲକ୍ଷେ ମୁଁ ସେଠି ଚେଷ୍ଟା କରିଛି ମୁଁ ମୋ ଶ୍ରଦ୍ଧା ଆଉ ଭକ୍ତିକୁ ପ୍ରଭୁଙ୍କ ନିକଟରେ ରଖିବାକୁ। ବହୁତ ଖୁସି ଲାଗୁଛି। ତ ଆପଣ ତ ଦେଖିଥିବେ କି ମାନେ ପ୍ରାତଃ ସମୟରୁ ମାନେ ଯେତେ ସମୟ ବଢ଼ି ଚାଲିଛି, ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ଏତେ ଗହଳି ମଧ୍ୟରେ, ଏତେ ଶ୍ରଦ୍ଧା ମଧ୍ୟରେ ଯେଉଁ କହିବ ମାନେ ଏଇ ଫିଲିଙ୍ଗସ୍ ମାନେ ସବୁଠାରୁ ଉର୍ଦ୍ଧ୍ୱରେ ଆଉ ଭିନ୍ନ। ଚିତ୍ରକଳା ତ ମାନେ ଏବେ 6 ଇୟର୍ସ ହେବ ମୁଁ ଏଥିରେ କୋର୍ସ କରୁଛି, ମାନେ ପେଣ୍ଟିଂରେ ହିଁ ମୋର କ୍ୟାରିୟର ଅଛି ଏବେ। ତ ଚିତ୍ରରୁ ଛୁଆବେଳୁ ତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଚିତ୍ର ଏକ ଏଭଳି ମାନେ ଗୋଟେ ସବୁ କଳାକାରଙ୍କ ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଥାଏ ନିଜର କଳାକୁ ପରିବେଷଣ କରିବା। ତ ସେ ମାନେ ଏଭ୍ରି ମାନେ ନିଜ ଫିଲିଙ୍ଗସ୍ ଯାହା ବି ମାନେ ଏବେ ଆଜି ଯେମିତି ଶିବରାତ୍ରି ହେଉଛି, ତ ଯାହା ନିଜ ଭକ୍ତି ନିଜ ଶ୍ରଦ୍ଧାକୁ ମାନେ ଆମେ ଚିତ୍ର ମାଧ୍ୟମରେ ମାନେ ମୁଁ ମୋର ଏକ୍ସପ୍ରେସ୍ କରିପାରୁଛି ଇନ୍ ପବ୍ଲିକ୍। ଏତିକି ତ ପ୍ରାର୍ଥନା କରିବି କି ବାସ୍ ସଭିଙ୍କ ମାନେ ମଙ୍ଗଳ କରନ୍ତୁ। ଏଇଟା ବାସ୍ ଏତିକି ବି ଏବେକା ସୋସାଇଟିରେ ଯେଉଁ ମାନେ ଯେମିତିକି ଚାଲିଛି, ମାନେ ଭ୍ରଷ୍ଟାଚାର ହଉ, ଯେଉଁ ମାନେ ଦିନକୁ ଦିନ ଯେଉଁଭଳି ମାନେ କ୍ରାଇମ୍ ବଢ଼ିବାରେ ଲାଗିଛି ସବୁ, ବାସ୍ ଏଇସବୁ ମାନେ ବାଲାନ୍ସ ରହୁ ଆଉ ସବୁ କିଛି ମାନେ ସମସ୍ତଙ୍କ ମଙ୍ଗଳ ହଉ। ପାପର ଭାରା ବଢ଼ିଲେ ହିଁ ପ୍ରଭୁ ଅବତୀର୍ଣ୍ଣ ମାନେ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିବେ। ତ ସେଇଟା ଡିପେଣ୍ଡ କରେ କି ମାନେ ହ୍ୟୁମାନ୍ ବିଙ୍ଗ ଆମ ଗୋଟେ ଜଣେ ତ ଚାହିଁଲେ କେବେ ବି ସମ୍ପୂର୍ଣ୍ଣ ସମାଜରେ ପରିବର୍ତ୍ତନ ଆଣିପାରିବନି କି। ତ ଯଦି ଆମେ ଜଣକ ମାଧ୍ୟମରେ ଜଣେ ଜଣେ ହୋଇକି ଗୋଟେ ଗୋଷ୍ଠୀ ହୁଏ ଯେମିତି, ତ ସେମିତି କି ମାନେ ଆମର ଏକ ଛୋଟ ପ୍ରୟାସରେ ମଧ୍ୟ ବହୁ ପ୍ରଭାବ ପଡ଼ିବ ସମାଜରେ। ତ ସେଇଭଳି ଉପରେ ଛୋଟ ଛୋଟ ପ୍ରୟାସ କରିବା ଆଉ ଭକ୍ତି ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ। ଏଇଟା ତ କୋଉଠି କୋଉଠି ମାନେ ସମସ୍ତେ ତ ଆଜିକା ସମାଜରେ ସମସ୍ତେ ଖରାପ ହେଇଥାନ୍ତେ ତ ମାନେ ଦୁନିଆ ହିଁ ଚାଲିନଥାନ୍ତା। ବହୁତ ଭକ୍ତଙ୍କର ବି ୱିଶ୍ ରହୁଛି ଆଉ ବହୁତ ମାନେ ଭଲ ଲୋକ ବି ସର୍ଭାଇଭ୍ କରୁଛନ୍ତି ଆଜିକା ସୋସାଇଟିରେ। ତ ମେ ବି ସେମାନଙ୍କ ୱିଶ୍ରେ ଆଜି କିଛି ସବୁ କିଛି ଚାଲିଛି। କିନ୍ତୁ ହଁ, ଆପଣ ଯେଉଁଟା କହିଲେ କି ମହାକୁମ୍ଭ ମାନେ ଆଉ ଶିବରାତ୍ରି ରହୁଛି, ଏହା ଏକ ମାନେ ସଂଯୋଗ କହିବାକୁ ଗଲେ। ଆଉ ଏହି ମଧ୍ୟରେ ମଧ୍ୟ ମାନେ ଦୀର୍ଘ ମାନେ ବହୁତ ଭକ୍ତଙ୍କର ମଧ୍ୟ କ'ଣ କହିବି ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ କ୍ରାଇମ୍ର ସଂଖ୍ୟା ବି ବଢ଼ିବାରେ ସେଇ ରେଟ୍ରେ ଲାଗିଛି। ତ ଏଇ ରେଟ୍ରେ ମୁଁ ଗୋଟାଏ ମେସେଜ ମାନେ ଗୋଟାଏ ରିକ୍ୱେଷ୍ଟ କରିବି ସୋସାଇଟିକୁ କି ଆମେ କେବଳ ସୋସିଆଲ ମିଡ଼ିଆ ପାଇଁ ହଉ କି ଆମେ କେବଳ ମାନେ ବାସ୍ ମାନେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆମେ ଶୋ କରିବା ପାଇଁ ମାନେ ଏସବୁ କରୁ, ତ ଏସବୁ ଜିନିଷ ନ କରି ଆମେ ଯାହା ମାନେ କ'ଣ କରୁଛନ୍ତି ମାନେ କରୁଛନ୍ତି ଆଉ ଯାହା ଶୋ କରୁଛନ୍ତି, ଆକ୍ଚୁଆଲ ଲାଇଫରେ ଯଦି ଆମେ ସେଟା ଇମ୍ପ୍ଲିମେଣ୍ଟ କରିବା, ତ ମେ ବି କିଛିଟା ମାତ୍ରାରେ ଚେଞ୍ଜ ଆସିବ। ଆଉ ୱିଶ୍ ଫର୍ the best.